ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ଆଜି ମୁଁ ମହୁଲ ଆଉ ତେନ୍ତୁଳି ମଞ୍ଜି ସିଝା କରିବି। ଆଗକାଳିଆ ଲୋକ ଯେମିତି ବନେଇକି ଖାଇଥିଲେ, ସେଇ ସିଷ୍ଟମରେ ମୁଁ ବନେଇବି ହାଣ୍ଡିରେ। ଫାଷ୍ଟ ଆମେ ତେନ୍ତୁଳି ମଞ୍ଜିକୁ ଭାଜିବା। ଦେଖନ୍ତୁ, ଏବେ ଆମେ ତେନ୍ତୁଳି ମଞ୍ଜିକୁ ଭାଜିଦେବା। ଭାଜିକି ତା ଚୋପା ଗୁଡ଼ା ଛଡ଼େଇ ଦେଇକି ସିଝେଇ ଦେବା ମହୁଲ ସହିତ। ଦେଖନ୍ତୁ, ତେନ୍ତୁଳି ମଞ୍ଜି ଭାଜି ସାରିଲେ ଭଜା ହେଇଗଲା। ଏବେ ଆମେ ମହୁଲ ପକେଇବା ହାଣ୍ଡିରେ। ତେନ୍ତୁଳି ମଞ୍ଜି ଏମିତି ଭାଜିକି ଇଏ କଲେ ତା କଷା ଅଂଶଟା ବି କମିଯିବ ଆଉ ମହୁଲ ଯେଉଁ ମିଠାଟା ବି ଟିକେ କମିଯିବ, ନହେଲେ ପୁରା ମିଠା ଲାଗିବ, ଖାଇହେବନି। ଦେଖନ୍ତୁ, ମୁଁ ଏବେ ମହୁଲ ପକାଉଛି। ଦେଖନ୍ତୁ, ଏବେ ଆମେ ମହୁଲ ପକାଇ ଦେଇଛି। ଏବେ ଆମେ ତେନ୍ତୁଳି ମଞ୍ଜିକୁ ପକେଇବା। ଆଗକାଳିଆ ଲୋକ ଏ ଭଳିଆ ବନେଇକି ଖାଉଥିଲେ। ସେତେବେଳେ ଧାନ ଚାଉଳ କିଛି ହେଉନଥିଲା ଆଉ ମକା ମାଣ୍ଡିଆ ଖାଇକି ରହିଥିଲେ ଆଉ ମହଲ ସିଝା, ତେନ୍ତୁଳି ମଞ୍ଜି ମହଲ ସିଝା ଖାଇକି ବଣ ଜଙ୍ଗଲ ସଫା କରୁଥିଲେ ଆଉ ବିଲବାଡ଼ି ବନଉଥିଲେ। ଏଗୁଡ଼ା ଖାଇକି ଆଦିବାସୀ ଲୋକ ଏମିତି ବନେଇକି ଖାଉଥିଲେ। ଏବେ ଆମେ ପାଣି ଢାଳିଦେବା। ପାଣି ଢାଳି ଦେଇକି ଫୁଟିଗଲେ ହେଇଯିବ। ଦେଖନ୍ତୁ, ଏବେ ସିଝି ଯାଉଛି ମହୁଲକୁ ତେନ୍ତୁଳି ମଞ୍ଜି।
Oromo.
ଏମିତି।
ଦେଖନ୍ତୁ, ସିଝି ଆସିଲା। ଦେଖନ୍ତୁ, ଆମର ସିଝା ହେଇଗଲା ମୁଢ଼ି ସହିତ ମହୁଲ ସିଝା। ଆମର ହେଇଗଲା, ଓହ୍ଲେଇବା। ଦେଖନ୍ତୁ, ଆମର ସିଝା ହେଇଗଲା। ଏଇଭଳିଆ ସିଝିବ ଏଇଟା। ଖାଇ ଦେଖିବା କେମିତି ଲାଗୁଛି। ମିଠା ମିଠା ଲାଗୁଛି। ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ରହୁଛି, ଜୟ ଜଗନ୍ନାଥ।